କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ଶିକ୍ଷା ଓ କ୍ରୀଡ଼ା କ୍ଷେତ୍ରରେ ନୂତନ କାର୍ଯ୍ୟାନ୍ୱୟନ ଆରମ୍ଭ ହୋଇଛି। ଏକ ସୁସ୍ଥ ସମାଜ ଗଠନ ପାଇଁ ଯୁବ ଓ ଶିଶୁମାନଙ୍କର ଶାରୀରିକ ଓ ମାନସିକ ସୁସ୍ଥତା ଅତ୍ୟନ୍ତ ଆବଶ୍ୟକ। ଏଥିପାଇଁ କ୍ରୀଡ଼ାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ଲକ୍ଷ୍ୟରେ ଉଭୟ ସରକାର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ପଞ୍ଚାୟତ ସ୍ତରରେ ପ୍ରତିଯୋଗିତାମୂଳକ କ୍ରୀଡ଼ାର ଆୟୋଜନ କରୁଛନ୍ତି। ଏହାଦ୍ୱାରା ଯୁବ ଓ ଛାତ୍ରଛାତ୍ରୀମାନଙ୍କର ପ୍ରତିଭାର ବିକାଶ ସହିତ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସେମାନଙ୍କ ଦକ୍ଷତାର ପ୍ରଦର୍ଶନ ସମ୍ଭବ ହୋଇପାରିବ। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ସଙ୍କୁରୁ ଗ୍ରାମରେ ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଦ୍ୱାରା ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଖେଳ ପଡ଼ିଆକୁ ଯାଇ ମନ୍ତ୍ରୀ ଖେଳାଳିମାନଙ୍କୁ ଉଦ୍ବୋଧନ ଦେବା ସହିତ ସେମାନଙ୍କ ସହିତ ଭଲିବଲ ଖେଳି ସେମାନଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଏହିଭଳି ଅଧିକ କାର୍ଯ୍ୟକ୍ରମ ଆୟୋଜିତ ହେବ ଏବଂ ପ୍ରତି ଗ୍ରାମର ଯୁବକ ଓ ଶିଶୁମାନଙ୍କର ପ୍ରତିଭାକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇ ଏକ ସୁସ୍ଥ ସମାଜ ଓ ଦେଶ ଗଠନରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବିଭିନ୍ନ ପଞ୍ଚାୟତରେ ବା ଗ୍ରାମାଞ୍ଚଳରେ ଖେଳକୁଦ କରିବା, ଗ୍ରାମାଞ୍ଚଳର ଯେଉଁ ଯୁବକମାନଙ୍କ ଭିତରେ ବା ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ଶକ୍ତି ରହିଛି, ପ୍ରତିଭା ରହିଛି, ତାକୁ ଆମେ କେମିତି ବାହାରକୁ ନେବା ଏବଂ ତାକୁ ସପୋର୍ଟ କରିବା, ସପୋର୍ଟ କରି ସେମାନେ ବ୍ଲକ, ଜିଲ୍ଲା, ରାଜ୍ୟ ଏବଂ ଇଣ୍ଟରନ୍ୟାସନାଲ୍ ଖେଳିପାରିବେ। କାହିଁକି ନା ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ ହେଲେ, ବିକଶିତ ସମାଜ ପାଇଁ ଗୋଟେ ସୁସ୍ଥ ପରିବେଶ, ସୁସ୍ଥ ମଣିଷର ଆବଶ୍ୟକ ରହିଛି। ଖେଳ ଖେଳିଲା ପରେ ଖେଳାଳିର କ'ଣ ହୁଏ? ମାନସିକ ଶାରୀରିକ ସୁସ୍ଥତା ରହେ, ମାନସିକ ବିକଶିତ ହୁଏ ଏବଂ ମାନସିକ ସ୍ତରରେ ଶାନ୍ତି ମିଳେ। ତେଣୁ ନିଶ୍ଚିତ ଭାବରେ ଆମ ସରକାର, କେନ୍ଦ୍ର ସରକାର, ଆପଣମାନେ ଦେଖିଥିବେ ଯେଉଁ ସାଂସଦ ଖେଳକୁଦ ମଧ୍ୟ ଏବେ ପ୍ରତି ବ୍ଲକରେ ଆରମ୍ଭ କରାଯାଇଛି। ଆର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଆମର ଯେଉଁମାନେ ଯୁବକ, ଯେଉଁମାନେ ଆମର ଭବିଷ୍ୟତ, ଯେଉଁ ଛାତ୍ରଛାତ୍ରୀ, ସେମାନଙ୍କ ଠାରେ କେମିତି ଗୋଟେ ଶାରୀରିକ ମାନସିକ ସ୍ତରରେ ସୁସ୍ଥ ରହିବେ ଏବଂ ଆଗାମୀ ଦିନରେ ଭାରତର ବା ନିଜ ଅଞ୍ଚଳର ନାଁକୁ ସେମାନେ ଖେଳି, ଲଢ଼ୁଆ ମନୋଭାବ ନେଇ ଖେଳି ତାକୁ ନିଜ ନାଁକୁ କେମିତି ଗୌରବାନ୍ୱିତ କରିବେ, ସେଇ ଦିଗରେ ମଧ୍ୟ ଆଜି ସରକାର, କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବରେ କାମ କରୁଛନ୍ତି। ଏବଂ ପିଲାମାନଙ୍କର ବିକାଶ ଦିଗରେ ଖେଳକୁଦ ସହିତ ପାଠପଢ଼ା, କେମିତି ଭଲ ପାଠ, ଉଚ୍ଚଶିକ୍ଷା ସହିତ ଉଚ୍ଚତର ଶିକ୍ଷା ଲାଭ କରିବେ, ସେ ଦିଗରେ ମଧ୍ୟ ଆଜି ଆମର ସରକାର, ପ୍ରିୟ ମୋହନ ମାଝୀ ସରକାର କାମ କରୁଛନ୍ତି।
ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସମେତ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି କେ ନୀଳମାଧବ ଆଚାରୀ, ବ୍ଲକ ଉପାଧ୍ୟକ୍ଷ ମାନସ ପରିଡ଼ା, ବହୁ ବିଜେପି କର୍ମୀ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି ପଦକ୍ଷେପ ରାଜ୍ୟରେ କ୍ରୀଡ଼ା ପ୍ରତିଭାକୁ ନୂତନ ଦିଗନ୍ତରେ ପହଞ୍ଚାଇବ ବୋଲି ଆଶା କରାଯାଉଛି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।